କଣ?
ତାଙ୍କ ବେକଠୁ ମୁଣ୍ଡଟିକୁ କାଟି ଅଗ୍ନିରେ ପୋଡ଼ି ଧରତ୍ରୀରେ ଗଡ଼େଇ ଦେଲେ ମଧ୍ୟ ଆପଣଙ୍କ ବିନା ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ ଆଜ୍ଞା।
ଏତେ ଦମ୍ଭ ତାର!
ହଁ, ମୁଁ ଆପଣଙ୍କର ନୌକର ବୋଲି ମତେ ଏମିତି କହୁଛନ୍ତି ଆଉ।
ହଁ, ଏ ତ ୟାକୁ ଉପଯୁକ୍ତ ହିଁ ଶାସ୍ତି ଦରକାର, ଶାସ୍ତି।
କଣ ଶାସ୍ତି ଦେବେ ଆଜ୍ଞା?
ୟାକୁ ବାନ୍ଧ, ବାନ୍ଧ ଦୂତ ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ।
ବାନ୍ଧି ଦେଇ।
ବାନ୍ଧି ଦିଅ ଦୂତ ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ।
ଯକ୍ଷ କିନ୍ନରୀ ମାୟା ବେଶ ଧରି ଆସିଅଛି ମୋର ପାଶ ହେ। ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତ ହେ। ବନ୍ଧ ବନ୍ଧ ରକ୍ଷକ।
ଲକ୍ଷ୍ମୀ ଯେପରିକି ନ ପାରିବ ଖସି।
ଖନ୍ଦିକୁ ଖାପ।
ମତେ ଭଲ ସ୍ପ୍ରିଙ୍ଗ ଫିଟିଂ କରିଛନ୍ତି ଆଉ। ଏ ମା, ତମର ସିନା ଖେଳ, ମୋର କାଳ ଲୋ ମା। ଆଜ୍ଞା ନାଇଁ କରୁଛନ୍ତି।
ଦୂତ।
ହଁ।
ଶୁଣରେ ମୋହର ବଚନ, ଶୀଘ୍ର ଦୁରାଚାରୀକୁ ଧରି କରାରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ?
ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ବଳିଦାନ ହିଁ ଦେବି।
ୟାଙ୍କୁ ବଳି ପଡିବ।
ବାନ୍ଧି ଦିଅ ରିଲୋଜି ନାରୀକୁ।
କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପାଇବ?
କିଏ ରେ ତୁ?
ଆଉ ସେପଟୁ ଘର ଦ୍ୱାର କଲଣି, କବାଟ ନମଉନ। ଯିଏ ପଇଲେ ସେ ପଇଯାଉଛି। କାଲି ଗୋଟେ ଢାମଣା ସାପଟେ ପଇଯାଇଥିଲା।
ମୋ ଇଚ୍ଛା, ପବନ ଖାଇବି।
ମାହାଳିଆ ପଟ୍ଟା ମିଳିଲେ କବାଟ କରିବ।
ମାଲ, ତମ ନାମଗ୍ରାମ କହିଦିଅ ମା। ବର୍ତ୍ତମାନ କହିଲେ ମଧ୍ୟ ମୁକ୍ତି ହେବାର ପଥ ଅଛି। ଆରେ ମୋ ହାତରେ ଅଛି, ମୁଁ କ୍ୟାନସଲ କରିଦେଇ। କହିଦିଅ ମା।
ମତେ ଆଉ ଏତେ ସୂତ୍ର ବା।
କହିବନି?
ନା।
ନାଇଁ?
ନା।
ଏକା ଜିଦି ତ ଆଉ ସ୍ତ୍ରୀ ମାନଙ୍କର ଯୋଉଟା କହିଦିଏ ତାଙ୍କ କଥା ହେବ।
ସିଏ ଡରୁନି, ମତେ ଡରୁନି ଆଉ।
ତୁ କିଏ ରେ ପୁଅ, ତୋତେ ଡରି?
ଏଇ, ଆଉ ଡେରି କାହିଁକି? ବାନ୍ଧ।
ବାନ୍ଧି ଦେଇ ଦୌଡ଼ି ଦିଅ।
କିଏ ଦେବ ଦଉଡ଼ି?
ନାଟ ବନ୍ଦ କର, ନାଟ ବନ୍ଦ କର, ତମ ଘରକୁ ଯିଏ ଯୁଆଡେ ଯାଅ।
ହଁ, ବନ୍ଦ କର ବାବୁ, ତମକୁ ନମସ୍କାର ଆଜ୍ଞା। ତମ ନାଟ ବନ୍ଦ କର। ତମର ଏ ଯୋଉ ଡବା ଡାଲିଆ ଧରିକିରି ତମ ଘରକୁ ସବୁ ଯାଅ।
ବୋପା ଥୋଇଛି, ପଇସା ନେଇଛୁ।
ଆ?
ନାଟ ବନ୍ଦ କରିଦା ଏବେ ଅଧାରୁ।
ଆଉ କଣ? ଅର୍ଜୁନ ଦୌଡ଼ି ଦବ, ତମେ ବିଷ ଖାଇବ, ସେ କେଶିଓ ବାଲା ମୁହଁରେ ପଡ଼ିକିରି ମରିବ, ପୁଲିସ ଆଇବ, ଆମକୁ ସବୁ ବାନ୍ଧିକି ଧରି ଦିଅ କିଆ।
କଣ ବୁଝିଲୁ?
ତମେ ଯିବ ଉପରକୁ, ଆମେ ଯିବୁ ଭିତରକୁ।
ତୁ କଣ ବୁଝିଲୁ?
ଆ?
ଦୌଡ଼ି ଦିଅଲେ କଣ ଗଛ ଦୁଲାରେ ଦୌଡ଼ି ଦେଲେ କହିଲି?
ଆ?
ଜୋତା କି ପଘା କି ରଜୁ ଖଣ୍ଡେ ଜୋତା ଖଣ୍ଡେ ଦେଲେ ତ ବାନ୍ଧିଆ।
ଜୋତା କହୁନ ସେତେବେଳୁ, ଜୋତା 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 ଜୋତା।
ଆଣେ ଆଣେ ଜୋତା।
ନିଅ ଜୋତା ଆଜ୍ଞା।
ଆରେ ମୂର୍ଖ ପିଲା, ଏଥିରେ ବନ୍ଧାଯାଏ?
ଜୋତା। ଆଉ ଜୋତା।
ଏଇଟା କଣଟା?
ଏଇଟା ଜୋତା।
ତମେ ଜାଣିନ ହେ ମୂର୍ଖ ପିଲା କହୁଛି ମୋର 70 ଭଣ ଜମି ଅଛି ବୋଲି। 70 ଭଣର ଜମିର ମାଲିକ ଏଇଟା ଜୋତା। ବାନ୍ଧିବା ଜୋତା ଆଣେ, ଏଇଟା ପିନ୍ଧିବା ଜୋତା।
ତୋର ଥାଇକିରି କିଛି କରିପାରୁନି।
ଆଣେ ରେ ହେ।
150 କାଢୁଛି।
ବେଶୀ କହନା, ଆଣେ।
ସେ ଦେଇ ରହିପାରିନି।
ଏଇ ନିଅ, ବାନ୍ଧ।
କାହିଁ ହୁଗୁଳି।
ସୁନାର ସହରେ ରୂପା ତୋରଣ ପିନ୍ଧିନେ ଆଜିଠୁ ନାଲି କଙ୍କଣ ଲୋ, ତତେ ମରଣ, ତତେ ମରଣ, ତତେ ମରଣ। ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ବସେଇ ଦବୁନି ଡାକେ ଶ୍ରାବଣରେ, ତତେ ମରଣ, ତତେ ମରଣ, ତତେ ମରଣ। ରୂପାର ପସରା ଧରି ଡାକି ନେଲା ହାତ ଠାରି, ସରଗର ପରିଟିଏ ବାଟ ଭୁଲେଇ, ଏ ହେ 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 ଆହା ହା। ମନ।
ମହଲ ମୋର କେଉଁ ଏକ ଯାଯାବର ପୀରତିର ମୂଲ ଦେଇ ନେଲା ମୁଲେଇ। ଜୀବନେ ଆକାଶେ ମେଘ ମେଳଣ ସାଜିବୁ ମୋ ପାଇଁ ସୁନା କିରଣ ରେ। ତତେ ମରଣ, ତତେ ମରଣ, ତତେ ମୋ ପ୍ରାଣ। ତୋ ହାତେ ବସୁଲ ମୋ ଘରେ ମାଣ, ସକାଳୁ ପଢ଼ିବୁ ଲକ୍ଷ୍ମୀ ପୁରାଣ ଲୋ। ତତେ ମରଣ, ତତେ ମରଣ, ତତେ ମୋ ପ୍ରାଣ।
ମାତ୍ର ଅର୍ଜୁନଙ୍କର ତୋର ଭଲ ପାକଳେଇଲ ରେ।
ନା, ସବୁବେଳେ ସବୁବେଳେ ଯାଇ ପାଳଗଦା ମୂଳେ ପାକଳଉଛୁ ଆମେ ଦି ଜଣ ଯାକ।
ରହିଯ।
ପାଳ।
ହଉ।
ପ୍ରତିହାର, ମୋତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ।
କାଟି ସ୍ଥାନ।
ମାନେ?
ହାତ ଦେଖ ଆଜ୍ଞା, ସତରେ ବାନ୍ଧିଦେବି ମହାପ୍ରଭୁ?
ନିଶ୍ଚୟ।
କାହା ଘରର ଝିଅ ହେଇଥିବେ, କାହା ଘରର ବୋହୂ ହେଇଥିବେ, ନାମଗ୍ରାମ ନ କହିବାରୁ ଅର୍ଦ୍ଧରାତ୍ର ସମୟରେ ଗୋଟେ ଯୁବତୀ ଝିଅକୁ ବନ୍ଧନ କରିବି ମହାପ୍ରଭୁ?
କଣ?
ଏଣୁକରି ପୂର୍ବାପୁରୁଷମାନେ କହିଛନ୍ତି, ଭାବି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। କଥାଟାକୁ ଟିକେ ଚିନ୍ତା କରନ୍ତୁ ଆଜ୍ଞା।
ନା, ମୁଁ କିଛି ଶୁଣିବାକୁ ଚାହେଁ ନା। ନିର୍ଲଜ୍ଜ ନାରୀକୁ ବାନ୍ଧି ଦିଅ। ନୀଲକ୍ଷଣୀ କହୁଥିଲା ମତେ।
ନାଇଁ ଆଜ୍ଞା।
କି କରିବେ ଇନ୍ଦ୍ର କୁମାର? ବାନ୍ଧ ନିର୍ଲଜ୍ଜ ନାରୀକୁ। ନୀଲକ୍ଷଣୀ କାନ୍ଦି କାନ୍ଦି ମରିଗଲେ ସୁଧା ନିର୍ଲଜ୍ଜ ନାରୀର ତିଳେ ମାତ୍ର ମୁକ୍ତି ନାହିଁ, ତିଳେ ମାତ୍ର ମୁକ୍ତି ନାହିଁ।
ନା,
ନିର୍ଲଜ୍ଜ ନାରୀକୁ ବାନ୍ଧି ଦିଅ। ନୀଲକ୍ଷଣୀ କହୁଥିଲା ମତେ, କି କହିବେ ଇନ୍ଦ୍ର କୁମାର?
ପରଦେଶୀ ମେଘ ପରଦେଶୀ ମେଘ ପରି ଗଲା ପର କରି।
ନିଶ୍ଚୟ।
କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି।
ମରିଯିବି ମହାପ୍ରଭୁ।
ନା।
ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ନିଶ୍ଚୟ ନିର୍ଲଜ୍ଜ ନାରୀ ଦରଦି ବନ୍ଧୁ ସାଜି ପାରିବି ଲକ୍ଷଣୀ, କେବଳ ତୋରି ପାଇଁ ଦରଦି ବନ୍ଧୁ ସାଜି ପାରିବି ଲକ୍ଷ୍ମୀ ନାରୀ।
ନାଇଁ ଆଜ୍ଞା।
ଯଥା ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଦୂର ହୋଇ ଚାଲିଯାଅ।
ପରଦେଶୀ ମେଘ ହୋ, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି।
ମହାପ୍ରଭୁ ମରିଯିବେ।
ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା
ନା।
ଆଉ କାନ୍ଦିଲେ କଣ ହବ?
ଦରଦି ବନ୍ଧୁ।
ଦୂର କର ମୋ ସମ୍ମୁଖରୁ। ନିର୍ଲଜ୍ଜ ନାରୀ କହୁଥିଲା ମତେ, କି କରିବେ ଇନ୍ଦ୍ର କୁମାର?
ନାଇଁ ଆଜ୍ଞା।
କାନ୍ଦି ଯା ଲକ୍ଷଣୀ, ତୁ କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ତିଳେ ମାତ୍ର ତୋର ମୁକ୍ତି।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ପିତୃ ସତ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ।
ନିଶ୍ଚୟ ନାଶ।
ପିତୃ ସତ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି କିଏ କେବେ ହୋଇନି ନିଜର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଭୁଲ କରି କାହିଁକି ତୋ, ଭୁଲ କରି କାହିଁକି ତୋ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଦୂତ ଦୂର କରେ ଲକ୍ଷଣକୁ। ନୀଲକ୍ଷଣୀ କହୁଥିଲା କି କରିବେ ଇନ୍ଦ୍ର କୁମାର, ଦୂର କରିଦେଲି।
ଏତେ ନିଷ୍ଠୁର ମହାପ୍ରଭୁ!
ନିଶ୍ଚୟ ନିଷ୍ଠୁର ସାଜିପାରେ।
ତୁନି ପଡ଼ଲ ମା, ଇନି ସବୁବେଳେ କରୁଥେଇ କରୁଥେଇ କାନ୍ଦ ନା ଗୋ ଝିଅ ପାଚିଅ।
ପାଚୁ ପାଚୁ ପାଚିଲେ ତଳିଆ।
ତୁ ହେଲେ ଏମିତି ଦିନେ କାନ୍ଦୁ ରେ? ଏମିତି ନୁହଁ ନ କନ୍ଦେଇଛ, ରକତ କନ୍ଦଉଛ, ନିଶ୍ୱାସ ପଡ଼ିବ, ଚାରି ଡାଳ ଛିଡ଼ିଯିବ, ମାଦିଳି ଗଡ଼ ଗଡ଼େଇବ, ମଲେ ମଢ ଆଗା ହବ।
ଏଇ
ମରିବୁ ରେ ମରିବୁ, ପକୋଡ଼ା ବଡ଼ ରଗିଆ, ଗଦରା ଗଡ଼ା ବଡ଼ ରଗିଆ ମରିବୁ।
ନାଇଁ ତୁ
ଆଜି ଯୋଉ ସ୍ୱାଦିଷ୍ଟ ଖାଦ୍ୟ ଯାହା ଖାଇଛୁ ତୋର ଦିନ ହବନି ରେ ବଡ଼ ରୋଗିଆ।
ଗୋଟେ ଖା, ବାଲ୍ଟି ବାଲ୍ଟି ହଗେଇ।
ତୁନି ପଡ଼ିଲ ମା, ଇନି ସବୁବେଳେ କାନ୍ଦ ନା ଗୋ ମା।
ପଡୁ ପଡୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର, ଜନମ ହେବାର।
ଭେଟିଥିଲେ ସତେ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ନିଶ୍ୱାସ ପଡ଼ିବ,
ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ।
ନିଶ୍ୱାସ ପଡ଼ିବ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ତୁମେ ଯାଇ ଦୂତବର କୁହ ହେବ ହନ, ନାମ ଗ୍ରାମ କହିଦେବି ଖୋଲିଲେ ବନ୍ଧନ, ଖୋଲିଲେ ବନ୍ଧନ। ସାତ ଜନମକୁ କଥା ଦେଇଥିଲ, ସାତ ଦିନେ କଥା ତୁମେ ଭାଙ୍ଗିଦେଲ। ସାତ ଜନମକୁ କଥା ଦେଇଥିଲ, ସାତ ଦିନେ କଥା ତୁମେ ଭାଙ୍ଗିଦେଲ। ସାତ ପର କରିଦେଲ, ସ୍ୱାର୍ଥ ପର ହେଇଗଲ। ସପନର ହାତ ଗଢ଼ା ବାଲି ଘର ଭାଙ୍ଗିଦେଲ। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ।
ନିଶ୍ୱାସ ପଡ଼ିବ, ଚାରି ଡାଳ ଛିଡ଼ିଯିବ। ଏମିତି ନୁହଁ ନ କନ୍ଦେଇଛ, ରକତ କନ୍ଦଉଛ।